କଟକଣାରେ ରାଜ୍ୟ ପାଳିଲା ୭୪ତମ ସ୍ବାଧୀନତା ଦିବସ। ଲକଡାଉନ ଏବଂ ସଟଡାଉନରେ ବି ଉଡ଼ିଛି ତ୍ରିରଙ୍ଗା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିଲା ନିରାଡମ୍ବର ଉତ୍ସବ। ଜାତୀୟ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସପ୍ତମ ବାଟାଲିୟନରେ ବ୍ରାସ୍ ବ୍ୟାଣ୍ଡରେ ପ୍ରକମ୍ପିତ ହୋଇଥିଲା ପ୍ରଦର୍ଶନୀ ପଡ଼ିଆ। କୋଭିଡ ମୁକାବିଲାରେ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାଙ୍କ ତ୍ୟାଗକୁ ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ କହିଥିଲେ, ସେମାନଙ୍କ ସେବା ଓ ତ୍ୟାଗର ତୁଳନା ନାହିଁ। ଉତ୍ସବରେ ସାମାଜିକ ଦୂରତା, ସାନିଟାଇଜ ଓ ମାସ୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏସ୍ଏସ୍ବିଏନ୍, ଆର୍ମଡ ପୋଲିସ, ଓଡ୍ରାଫ୍ ଓ ବ୍ରାସ୍ ବ୍ୟାଣ୍ଡ ମିଳିତ ପ୍ଲାଟୁନ୍ ସାମିଲ ହୋଇଥିଲେ। ଏ ଅବସରରେ ପ୍ଲାଜମା ଦାନ କରିଥିବା ବିଏମ୍ସି, ଅଗ୍ନିଶମ, ସମାଜସେବା କ୍ଷେତ୍ରର 33 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା।
ଯିଏ ବି ହେଲେ ଖୁସି, ନିଶ୍ଚିନ୍ତ ରୂପେ ଖୁସି ହେବ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡକାଇ ଏଠାରେ ସମ୍ମାନିତ କଲେ, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଆମକୁ ଶ୍ରୀଯୁକ୍ତ ନବୀନ ଡାକିଛନ୍ତି ନା, ଏଇଟା ଆମର ଜୀବନର ପ୍ରଥମ ଥର। ଆମେ କେବେ ସମ୍ମାନ ଏମିତି ପାଇନୁ, ଏଇଟା ପ୍ରଥମ ଥର।
ବହୁତ ନିଶ୍ଚିନ୍ତ ଭାବରେ ଖୁସି ତ ଲାଗୁଛି। ସମସ୍ତଙ୍କୁ ଏଇ ଗୋଟେ କଥା କହିବାକୁ ଚାହିଁବି, ଯେକୌଣସି ପରିସ୍ଥିତି ବି ଆସୁ, ଯଦି ଏ ଟାଇପ୍ର ଜିନିଷ କେବେ ବି କୌଣସି ମୁହୂର୍ତ୍ତରେ ମିଳିବ, ଏମିତି କିଛି ସୋସିଆଲ ୱାର୍କ କରିବା ପାଇଁ ମୁଁ ସବୁବେଳେ କରିବା ପାଇଁ ରେଡ଼ି ଅଛି।
କଟକଣା ଯୋଗୁଁ ପ୍ରଦର୍ଶନୀ ପଡ଼ିଆ ଭିତରକୁ ସାଧାରଣ ଲୋକଙ୍କ ପ୍ରବେଶରେ ବାରଣ ଥିଲା। ତେବେ ପଡ଼ିଆ ବାହାରେ କୁନି ଦେଶପ୍ରେମୀଙ୍କ ଦେଶପ୍ରେମ ଦେଖିବାକୁ ମିଳିଥିଲା। ରାସ୍ତା ଉପରେ ଛିଡ଼ା ହୋଇ ହାତରେ ଜାତୀୟ ପତାକା ଧରି ସାଲ୍ୟୁଟ୍ କରୁଥିବା ଦେଖିବାକୁ ମିଳିଥିଲା। କଟକଣା ଯୋଗୁଁ ସ୍କୁଲ ଛୁଟି ଥିବାରୁ ସ୍ବାଧୀନତା ଦିବସ ନିକଟରୁ ଦେଖିପାରୁନଥିଲେ ଛାତ୍ରଛାତ୍ରୀ। ପଡ଼ିଆ ବାହାରେ ଟିକେ ଝଲକ ଦେଖିବା ପାଇଁ ଭୁବନେଶ୍ୱର ବାସିନ୍ଦାଙ୍କ ମନରେ ଉତ୍କଣ୍ଠା ବଢ଼ିଥିଲା।
ସବୁ କଟକଣା ଆଜ୍ଞା, ବର୍ତ୍ତମାନ କରୋନା ସମୟରେ ଆମେ ବି କଟକଣା, ଫଙ୍କସନ୍ ବି କଟକଣା, ତେଣୁ we are unable to see the pictures. ବର୍ତ୍ତମାନ 74ତମ ସ୍ବାଧୀନତା ଦିବସରେ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ଆଜି ସ୍କୁଲ ଖୋଲିଥିଲେ ଆମର ସ୍କୁଲରେ ସାର୍ ଫ୍ଲାଗ୍ ଉତ୍ତୋଳନ କରିଥାନ୍ତେ ଆଉ ଚକୋଲେଟ୍ ବଣ୍ଟା ହେଇଥାନ୍ତା, ବହୁତ ଖୁସି ଲାଗିଥାନ୍ତା। ହେଲେ ଏସବୁ ହେଲାନି। ଏଇ କରୋନା ଭାଇରସ୍ ଗୋଟେ ଆସିଛି, ସେଥିପାଇଁକିନା ଆମର ଏସବୁ ହେଇପାରୁନି।
ପ୍ରଦର୍ଶନୀ ପଡ଼ିଆକୁ କଡ଼ା ସୁରକ୍ଷା ବଳୟରେ ନଜର ରଖିଥିଲା କମିଶନରେଟ୍ ପୋଲିସ। ଆଜି ସାପ୍ତାହିକ ସଟ୍ଡାଉନ୍ ହୋଇଥିଲେ ବି ଦିନ 11ଟା ପର୍ଯ୍ୟନ୍ତ କଟକଣା କୋହଳ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।